ପାରାଦୀପରେ ଫାଟିଲା ତେଲ ପାଇପ୍। ଆଇଓସିଏଲର ତେଲ ପାଇପ୍ ଫାଟିଥିବା ନେଇ ଗୋଟିଏ ବଡ଼ ଖବର ସାମ୍ନାକୁ ଆସୁଛି। ମାଟିରେ ମିଶିଲା ହଜାର ହଜାର ଲିଟର କ୍ରୁଡ୍ ଅଏଲ୍। ତେବେ ଆଇଓସିଏଲ୍ ଟାଉନସିପ୍ ନିକଟରେ ଏହି ତେଲ ପାଇପ୍ଟି ଫାଟିଛି। ହଳଦିଆରୁ ପାରାଦୀପ ଆସିଥିବା ଏହି ତେଲ ପାଇପ୍ ଫାଟିଥିବା ନେଇ ଗୋଟିଏ ଖବର ଆସି ପହଞ୍ଚୁଛି ଏବଂ ମାଟିରେ ମିଶିଲା ହଜାର ହଜାର ଲିଟର କ୍ରୁଡ୍ ଅଏଲ୍। ବର୍ତ୍ତମାନ ସମୟର ବଡ଼ ଖବର ହେଉଛି ଯେ ପାରାଦୀପରେ ଏକ ତେଲ ପାଇପ୍ ଫାଟିଛି। ତେବେ ନିୟନ୍ତ୍ରଣ ପାଇଁ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପ୍ରୟାସ ଜାରି ରଖିଛି। ପାରାଦୀପରେ ଆଇଓସିଏଲର ତେଲ ପାଇପ୍ ଫାଟିବା ପରେ କେମିତି ଏହାକୁ ନିୟନ୍ତ୍ରଣକୁ ଅଣାଯାଇପାରିବ, ସେ ନେଇ ଅଗ୍ନିଶମ ବିଭାଗ ପକ୍ଷରୁ ଉଦ୍ୟମ ଜାରି ରହିଛି। ଆଇଓସିଏଲ୍ ଟାଉନସିପ୍ ନିକଟରେ ଏହି ତେଲ ଫାଟିଥିବା ନେଇ ଗୋଟିଏ ଖବର ଆସୁଛି, ଯାହାଫଳରେ ହଜାର ହଜାର କ୍ରୁଡ୍ ଅଏଲ୍ ନଷ୍ଟ ମଧ୍ୟ ହେଉଛି। ତେବେ ହଳଦିଆରୁ ପାରାଦୀପ ଆସିଥିବା ଏହି ତେଲ ପାଇପ୍ଟିରେ ଫାଟିଥିବାର ଗୋଟିଏ ସୂଚନା ରହୁଛି। ମାଟିରେ ମିଶିଛି ହଜାର ହଜାର ଲିଟର କ୍ରୁଡ୍ ଅଏଲ୍। ତେବେ ଅନେକ ବଡ଼ ଖବର ଭିତରେ ବର୍ତ୍ତମାନ ସମୟରେ ଗୋଟିଏ ବଡ଼ ଖବର ଯେ ପାରାଦୀପରେ ତେଲ ପାଇପ୍ ଫାଟିଛି ଏବଂ ଯାହାଫଳରେ ମାଟିରେ ମିଶିଛି କ୍ରୁଡ୍ ଅଏଲ୍। ହଜାର ହଜାର କ୍ରୁଡ୍ ଅଏଲ୍ ମାଟିରେ ମିଶିଛି ଏବଂ ଏହାକୁ ନିୟନ୍ତ୍ରଣକୁ ଆଣିବା ପାଇଁ ଅଗ୍ନିଶମ ବିଭାଗ ମଧ୍ୟ ଉଦ୍ୟମ ଜାରି ରଖିଛନ୍ତି। ତେବେ କ'ଣ ବିଶେଷ କ୍ଷୟକ୍ଷତି କ'ଣ ହୋଇଛି ତା ସେ ବାବଦରେ କୌଣସି ସ୍ପଷ୍ଟ ସୂଚନା ନଥିଲେ ମଧ୍ୟ ବର୍ତ୍ତମାନ ସମୟରେ ପାଇପ୍ ଫାଟିବା ଦ୍ୱାରା ହଜାର ହଜାର ଲିଟର କ୍ରୁଡ୍ ଅଏଲ୍ ମାଟିରେ ମିଶିଛି। ତେବେ ଏହାକୁ ନିୟନ୍ତ୍ରଣକୁ ଆଣିବା ପାଇଁ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପ୍ରୟାସ ଜାରି ରଖିଛି। ହଳଦିଆରୁ ପାରାଦୀପ ନିକଟରେ ଏହି ପାଇପ୍ଟି ଫାଟିଥିବା ନେଇ ସୂଚନା ରହିଛି। ତେବେ ଆଇଓସିଏଲର ଟାଉନସିପ୍ ନିକଟରେ ତେଲ ପାଇପ୍ ଫାଟିଛି। ପ୍ରତିନିଧି ରଶ୍ମିରଞ୍ଜନ ରାଉତ ଯୋଡ଼ିଛନ୍ତି। ରଶ୍ମିରଞ୍ଜନ, ଯେଉଁ ବଡ଼ ଖବରଟି ରହିଛି ଯେ ପାରାଦୀପରେ ତେଲ ପାଇପ୍ ଫାଟିଛି, ତେବେ କ'ଣ କାରଣ ରହିଛି, କେମିତି ତେଲ ପାଇପ୍ଟି ଫାଟିଲା?
ହଁ ଲିପି, ଦେଖନ୍ତୁ, ଯୋଉ ହଳଦିଆରୁ ପାଇପ୍ ଲାଇନ୍, ଯୋଉ ତେଲ ପାଇପ୍ ଲାଇନ୍ ଆମର ପାରାଦୀପ ଆଇଓସିଏଲକୁ ସଂଯୋଗ ହୋଇଥାଏ, ସେଥିରେ ଅଶୋଧିତ ତୈଳ, ଯୋଉ କି ପେଟ୍ରୋଲ କୁହନ୍ତୁ, ଡିଜେଲ କୁହନ୍ତୁ, ଏ ଅଶୋଧିତ ତୈଳ ପାରାଦୀପ ରିଫାଇନାରୀକୁ ଆସିଥାଏ। ତେଣୁ ଆଜି କୌଣସି କାରଣବଶତଃ ପାରାଦୀପରେ ଯୋଉ ଆଇଓସିଏଲ ଟାଉନସିପ୍ ନିକଟରେ ଯୋଉ ରାସ୍ତା ସାଇଡ୍ରେ ଯୋଉ ମାଟି ତଳ ଯାଇଥିବା ପାଇପ୍ ଲାଇନଟି କୌଣସି କାରଣବଶତଃ ଫାଟି ଯାଇଥିଲା ଏବଂ ତା ଦେହରୁ ଏମିତି ପରିମାଣ ହଜାର ହଜାର ଯୋଉ ଅଶୋଧିତ ତୈଳ ବାହାରିଲା, ଯାହାକି ଗୋଟେ ନଦୀର ଭ୍ରମ ସୃଷ୍ଟି କରୁଛି। ତେଣୁ ବର୍ତ୍ତମାନ ଘଟଣାସ୍ଥଳରେ ଆଇଓସିଏଲ କର୍ତ୍ତୃପକ୍ଷ ଏବଂ ଯୋଉ ଆଇଓସିଏଲ କର୍ମଚାରୀ ରହିଲେ, ଯୋଉ ଅଗ୍ନିଶମ ବିଭାଗ ରହିଲେ, ସେମାନେ ସମସ୍ତେ ଆସି ପହଞ୍ଚନ୍ତି ଏବଂ ଦୁଇ ପଟ ରାସ୍ତାକୁ ବ୍ଲକ୍ ମଧ୍ୟ କରିଦେଇଛନ୍ତି। କାଳେ ହୁଏତ କୌଣସି କାରଣବଶତଃ ଅଗ୍ନିକାଣ୍ଡ ଘଟିପାରେ, ତେଣୁ ସମସ୍ତଙ୍କୁ ସେ ଜାଗାରୁ ଘଉଡ଼ିବାକୁ ଚେଷ୍ଟା କରୁଛନ୍ତି ଏବଂ କିଭଳି ତୁରନ୍ତ ପାଇପ୍ ଲାଇନକୁ ମରାମତି କରାଯିବ ସେଥି ମଧ୍ୟ ଉଦ୍ୟମ ଜାରି ରଖିଛନ୍ତି ଲିପି।
ତେବେ ରଶ୍ମି, କେତେ ସମୟ ହେବ ଏହି ତେଲ ପାଇପ୍ଟି ଫାଟିଛି ଏବଂ ଏହାର ମରାମତି ପାଇଁ କେତେ ସମୟ ଭିତରେ ଟିମ୍ ଯାଇ ପହଞ୍ଚିଲେ?
ଦେଖନ୍ତୁ, ବର୍ତ୍ତମାନ ତ ପାଖାପାଖି ଅଧଘଣ୍ଟା ହେଇଗଲାଣି। ଅଧଘଣ୍ଟା ଭିତରେ ଗୋଟେ ନଦୀର ଭ୍ରମ ସୃଷ୍ଟି କରୁଛି, ଯାହାକି ଆମେ କଳା ତେଲ, ଯାହାକି ଅଶୋଧିତ ତୈଳ, ଯୋଉଥିରେ କି ପେଟ୍ରୋଲ, ଡିଜେଲ ଏସବୁ କିରୋସିନ ସବୁ ବାହାରିଥାଏ। ତେଣୁ ବର୍ତ୍ତମାନ ତ ଆସି ପହଞ୍ଚିଲେ ସେମାନଙ୍କର ଯୋଉ ଟିମ୍ ଅଛନ୍ତି, ସେମାନେ ଯୋଉ ଟିମ୍ ଆସି ପହଞ୍ଚନ୍ତି ଏବଂ ସେମାନେ ତଦାରଖ କରୁଛନ୍ତି। ଯୋଉ ପାଖାପାଖି ଦୁଇଟି ଜାଗାରେ ସେ ମାଟି ତଳୁ କଣା ହେଇଛି ଏବଂ ଯୋଉ ଅଶୋଧିତ ତୈଳ ବାହାରୁଛି, ତାକୁ କିଭଳି ତୁରନ୍ତ ତାକୁ ମରାମତି କରିବେ ଏବଂ ସେଥିପାଇଁ ସେମାନେ ପ୍ରୟାସ ଜାରି ରଖିଛନ୍ତି ଲିପି।
ତେବେ ବର୍ତ୍ତମାନ ସୁଦ୍ଧା କ'ଣ ଆଶଙ୍କା କରାଯାଉଛି ଯେ କେତେ ଲିଟର ତେଲ ନଷ୍ଟ ହେଲାଣି?
ଦେଖନ୍ତୁ, ଇଏ ତ ଆମେ କହିପାରିବା ଗୋଟେ ନଦୀର ଭ୍ରମ ସୃଷ୍ଟି କରୁଛି, ଯାହାକୁ ଆମେ କହିବା ହଜାର ହଜାର ଲିଟର ତୈଳ ବର୍ତ୍ତମାନ ମାଟିରେ ମିଶୁଛି ଏବଂ ନଦୀର ଭ୍ରମ ସୃଷ୍ଟି କରୁଛି। ଏବଂ ସେ ଘଟଣାସ୍ଥଳକୁ ଯୋଉ ଆଇଓସିଏଲ କର୍ତ୍ତୃପକ୍ଷ ରହିଲେ, ତାଙ୍କର ଗାର୍ଡ ରହିଲେ, ସେମାନେ କାହାକୁ ବି ଛାଡ଼ି ପାଖକୁ ମାନେ ଛାଡୁନାହାନ୍ତି, ଯାହାକି ମିଡିଆ କୁହନ୍ତୁ, ଯୋଉ ସାଧାରଣ ଲୋକ କୁହନ୍ତୁ, କାହାକୁ ସେଠିକି ସେ ଜାଗାକୁ ଛାଡି ନାହାନ୍ତି। କାଳେ ଯଦି କୌଣସି କାରଣବଶତଃ ସ୍ପାର୍କିଂ ହବ, ତେଣୁ ଅଗ୍ନିକାଣ୍ଡ ଘଟିପାରେ, ଏକ ବଡ ଦୁର୍ଘଟଣା ରୂପ ନେଇପାରେ। ତେଣୁ ସମସ୍ତଙ୍କୁ ଏଠି ବନ୍ଦ କରାଯାଇଛି। ଦି ପଟେ ଯୋଉ ବାରିକେଡ ମଧ୍ୟ କରାଯାଇଛି, ତାଙ୍କ ସିକ୍ୟୁରିଟି ମଧ୍ୟ ଜଗି ବସୁଛନ୍ତି।
ନିହାତି ରୂପେ ରଶ୍ମିରଞ୍ଜନ, ଏକ୍ସକ୍ଲୁସିଭ ଚିତ୍ର ମଧ୍ୟ କନକ ନ୍ୟୁଜ୍ରେ ଆପଣମାନେ ଦେଖିପାରୁଛନ୍ତି, ଫର୍ଷ୍ଟ ଭିଜୁଆଲ। ହୁଏତ ଏହି ଚିତ୍ର ଦେଖିବା ପରେ କେହି କେବେ କହିପାରିବେନି ଯେ ତେଲ ଲିକ୍ କାରଣରୁ ଏଇଭଳି ଚାରିଆଡ଼େ ତେଲ କେମିତି ପଡ଼ି ରହିଛି ବା ଅଥବା ତେଲ ନୁହେଁ, ହଠାତ୍ କେହି ଦେଖିଲେ ହୁଏତ ଜଣେ ଭାବିବେ ଯେ ହୁଏତ ପାଣି କିମ୍ବା କୌଣସି ନଦୀ କି ଛୋଟ ପୋଖରୀଟିଏ ହୋଇଥାଇପାରେ। କିନ୍ତୁ ଇଏ ହେଉଛି ତେଲ ପାଇପ୍ଟି ମାଟି ତଳେ ଫାଟିବା ପରେ କେମିତି ଅଶୋଧିତ ତୈଳ କେମିତି ଚାରିଆଡ଼େ ଲିକ୍ କରୁଛି, ଅର୍ଥାତ୍ ଚାରିଆଡ଼େ ଖେଳାଇ ଯାଇଛି, ଯାହା ଗୋଟିଏ ଛୋଟ ପୋଖରୀ କି ନଦୀର ଭ୍ରମ ମଧ୍ୟ ସୃଷ୍ଟି କରୁଛି। କିନ୍ତୁ ଏସବୁ ଭିତରେ ଏହାର ମରାମତି କରିବା ପାଇଁ ଟିମ୍ ମଧ୍ୟ ଲାଗି ପଡ଼ିଛନ୍ତି। ତେବେ ରଶ୍ମି, ବଡ଼ କଥା ହେଉଛି ଯେ ଆପଣ କହୁଥିଲେ ଯେ ଅଧଘଣ୍ଟା ଭିତରେ ଟିମ୍ ପହଞ୍ଚି ଯାଇଥିଲେ ସେଠାରେ, କେମିତି ପାଇପ୍ଟିର ମରାମତି କରାଯିବ, ତେଲଗୁଡ଼ିକୁ କେମିତି ପାଇପ୍ରୁ ଲିକ୍ କରିବା ବନ୍ଦ କରିବେ ସେ ଦିଗରେ ଲାଗି ପଡ଼ିଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ସେମାନେ ସଫଳ ହେଲେଣି କି ଏଥିରେ?
କେହି ସଫଳ ହେଇନାହାନ୍ତି। ବର୍ତ୍ତମାନ ଯୋଉ ରାସ୍ତାକୁ ଦୁଇ ପଟୁ ସେମାନେ ବ୍ଲକ୍ କରିଛନ୍ତି ଏବଂ ତାଙ୍କ ଯୋଉ ଟିମ୍ ଅଛି, ସେ ଟିମ୍ ମଧ୍ୟ ସେ ବର୍ତ୍ତମାନ ଯୋଉ ସ୍ଥାନରେ ପାଇପ୍ ଫାଟିଛି ସେ ସ୍ଥାନକୁ ମଧ୍ୟ ଯାଉଛନ୍ତି, କିଭଳି ତାର ମରାମତି କରାହବ ଏବଂ ଯୋଉ ପାଇପ୍ ଦ୍ୱାରା ସେ ଯୋଉ ଅଶୋଧିତ ତୈଳକୁ କେମିତି ତାକୁ ଅଲଗା ଜାଗାକୁ ତାକୁ ଟ୍ରାନ୍ସଫର କରିହେବ, ତାର ଉଦ୍ୟମ ଏବେ ଜାରି ରଖିଛନ୍ତି ଲିପି।
ତ ରଶ୍ମି, ଯେତେବେଳେ ଅଶୋଧିତ ତୈଳ ଲିକ୍ କରୁଛି, ଯଦି କୌଣସି ପ୍ରକାର ସେଠାରେ ନିଆଁର ବ୍ୟବହାର କିମ୍ବା ଆଉ କୌଣସି ଉପାୟରେ ଯଦି କେହି ଅଜାଣତରେ ନିଆଁ ବ୍ୟବହାର କରିବ, ହୁଏତ ଗୋଟିଏ ବଡ଼ ଅଗ୍ନିକାଣ୍ଡ ଘଟଣାକୁ ମଧ୍ୟ ଏଡ଼ାଇ ଦେଇପାରିବନି। ଏହାକୁ ଆଖି ଆଗରେ ରଖି କ'ଣ ଆଗୁଆ ସୁରକ୍ଷାକୁ ବଢ଼ାଇ ଦିଆଯାଇଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଯୋଉ ପାଇପ୍ ଲାଇନରେ ବିଭିନ୍ନ ଅଶୋଧିତ ଯୋଉ ଅଶୋଧିତ ତୈଳ ଯାଉଛି, ତା ଦେହରେ ଡିଜେଲ, ପେଟ୍ରୋଲ, କିରୋସିନ ମଧ୍ୟ ତା ଦେହରେ ଅଛି ଏବଂ ଯଦି କୌଣସି କାରଣବଶତଃ ଅଗ୍ନିକାଣ୍ଡ ଘଟିଯାଏ, ତେଣୁ ଇଏ ପାଖାପାଖି ଯୋଉ ଆଇଓସିଏଲ ରହିଲା, ଆଇଓସିଏଲ ପର୍ଯ୍ୟନ୍ତ ମଧ୍ୟ ବ୍ୟାପି ଯାଇପାରେ। ତେଣୁ ଆକୁ ଦୃଷ୍ଟିରେ ରଖି ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଯୋଉ ଆଇଓସିଏଲ କର୍ମଚାରୀ ହୁଅନ୍ତୁ କିମ୍ବା ତାଙ୍କର ସିକ୍ୟୁରିଟି ମାନେ ଅଛନ୍ତି, ସେମାନେ ମଧ୍ୟ ଯୋଉ ଦୁଇ ପଟ ଯୋଉ ରୋଡ ରହିଲା ତାକୁ ବ୍ଲକ୍ କରିଛନ୍ତି ଏବଂ ସେ ସ୍ଥାନରେ ଯୋଉ ଲୋକମାନେ ରହିଲେ ସେମାନଙ୍କୁ ସେମାନେ ଭଉଛନ୍ତି, କହୁଛନ୍ତି କେହି ଏଠି ଫଟୋ ଉଠାନ୍ତୁ ନାହିଁ। ଯଦି କୌଣସି କାରଣବଶତଃ ଗୋଟେ ସ୍ପାର୍କିଂ ହୁଏ, ଗୋଟେ ବଡ ଧରଣର ଦୁର୍ଘଟଣା ହେଇପାରେ।
ଧନ୍ୟବାଦ ରଶ୍ମି, ଆପଣଙ୍କର ଅଧିକ ସୂଚନା ପାଇଁ। ଆମ ପ୍ରତିନିଧି ରଶ୍ମି ରଞ୍ଜନ ରାଉତରାୟ ଯୋଡ଼େଇଥିଲେ, ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।